ମହାମାରୀ ମୁକାବିଲା ପାଇଁ ଆଜି ମାରାଥନ ବୈଠକ। ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୈନିକ ସଂକ୍ରମଣ ସଂଖ୍ୟା ଲମ୍ବା ଡିଆଁ ପରେ ପରବର୍ତ୍ତୀ ରଣନୀତି ଉପରେ ଫୋକସ୍। ପଶ୍ଚିମବଙ୍ଗ ଗସ୍ତ ବାତିଲ ନେଇ ପିଏମ୍ଙ୍କ ସୂଚନା। ଦେଶରେ ଚିନ୍ତା ବଢ଼ାଉଛି କରୋନାର ଟ୍ରିପଲ ମ୍ୟୁଟାଣ୍ଟ। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଛତିଶଗଡ଼ ପରେ ପଶ୍ଚିମବଙ୍ଗ ହଟସ୍ପଟ ସାଜିଥିବା ଆଶଙ୍କା। ସ୍ଥିତିକୁ ଦେଖି କଡ଼ା କଟକଣା ଜାରି କଲେ ଓଡ଼ିଶା ସରକାର। ପଶ୍ଚିମବଙ୍ଗରୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍। ସୀମାରେ କଡ଼ା ଚେକିଂ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ କୋଭିଡ ନିୟମ ଉଲ୍ଲଂଘନ ନେଇ କ୍ଷୁବ୍ଧ କେନ୍ଦ୍ର ନିର୍ବାଚନ କମିଶନ। ଜାରି କଲେ ପ୍ରଚାର କଟକଣା। ରୋଡ ଶୋ, ପଦଯାତ୍ରା ସହ ସାଇକେଲ ଏବଂ ବାଇକ୍ ରାଲି ସମ୍ପୂର୍ଣ୍ଣ ବାରଣ। ପ୍ରତ୍ୟାହାର ହେବ ପୂର୍ବ ଅନୁମତି। 500 ଲୋକରେ ହେବ ସଭା। ମେଡିକାଲ ଟିମ୍କୁ 5 ଘଣ୍ଟା ଧରି ବନ୍ଧକ ରଖିଲେ ବଲାଙ୍ଗୀର ବୈଦିପାଲି ବରଗାଁ ବାସିନ୍ଦା। କୋଭିଡ ପରୀକ୍ଷା ପରେ ପଜିଟିଭ ରିପୋର୍ଟକୁ ନେଇ ସନ୍ଦେହ କରି ଅଟକ। ବିଳମ୍ବିତ ରାତିରେ ଡାକ୍ତରଙ୍କୁ ମୁକ୍ତ କଲେ, ଜାରି କଲେ ଭିଡିଓ। 2015ରୁ ଆଜି ଯାଏଁ ଗୋଟିଏ ଗଛ ଲଗାଇନି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ହେଲେ ଗଛ ପାଇଁ ତାରଜାଲି ବାବଦରେ ଖର୍ଚ୍ଚ ହୋଇଛି 45 ଲକ୍ଷ ଟଙ୍କା। ଆରଟିଆଇରୁ ତଥ୍ୟ ମିଳିବା ପରେ ତଦନ୍ତ ଦାବି। ତତ୍କାଳୀନ ବିଡିଏ ଅଧ୍ୟକ୍ଷ ଏବଂ ବିଧାୟକ କହିଲେ ଦୁର୍ନୀତି ହୋଇନି। ପରଲୋକରେ ସଙ୍ଗୀତ ଦୁନିଆର ନାଁକରା ସଙ୍ଗୀତ ନିର୍ଦ୍ଦେଶକ ଶ୍ରବଣ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। 90 ଦଶକରେ ନଦୀମଙ୍କ ସହ ହିଟ୍ ଗୀତ ଦେଇ ଚର୍ଚ୍ଚାରେ ଥିଲେ ଶ୍ରବଣ। ମଙ୍ଗଳ ଗ୍ରହରେ ଶ୍ୱାସଯୋଗ୍ୟ ଅମ୍ଳଜାନ ତିଆରି କଲା ନାସା ପଠାଇଥିବା ରୋଭର ପର୍ସେଭରାନ୍ସ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରି ଅମ୍ଳଜାନ ପ୍ରସ୍ତୁତ କରିଛି ଚଳମାନ ରୋଭର। କ୍ଷୁଦ୍ର ଯନ୍ତ୍ର ମେକ୍ସି ଘଣ୍ଟା ପ୍ରତି 10 ଗ୍ରାମ ଅମ୍ଳଜାନ ତିଆରି କରିପାରିବ। ଏବଂ ଆଇପିଏଲ୍ ମହାସମର ଏକ ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 10 ୱିକେଟ୍ରେ ହରାଇ ମ୍ୟାଚ୍ ଜିତିନେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ପଞ୍ଜାବ କିଙ୍ଗସ୍ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ।